ବେହେଡା,କଂଗ୍ରେସର କର୍ମୀ ସମ୍ମିଳନୀ ନବରଙ୍ଗପୁର ଜିଲ୍ଲା ଉମରକୋଟ ବେହେଡା ଗ୍ରାମ ପଞ୍ଚାୟତ ଲିମ୍ଭାଗୁଡ଼ାଠାରେ ବାବୁଲା ପଟ୍ଟନାୟକଙ୍କ ସଭାପତିତ୍ୱରେ କଂଗ୍ରେସର ପଞ୍ଚାୟତ ସ୍ତରୀୟ ଗୋଟିଏ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ପରିଚୟ ପ୍ରଦାନ କରି ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ ସାଧାରଣ ସମ୍ପାଦକ ପରଶୁରାମ ନାୟକ। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମୁନା ତ୍ରିପାଠୀ, ଜିଲ୍ଲା ଯୁବ କଂଗ୍ରେସର ସଭାପତି ଦ୍ୱାରିକାନାଥ, ପିସିସି ସଦସ୍ୟ ମୁନା ପାଢ଼ୀ, ହାରାବତୀ ଗୋଣ୍ଡ, କଂଗ୍ରେସ ବିଧାୟକ ପ୍ରାର୍ଥୀ ସନରାଜ ଗୋଣ୍ଡ, ଉମରକୋଟ ଟାଉନ କଂଗ୍ରେସ ସଭାପତି ଟୁଲୁ ସାହୁ, ଉପସଭାପତି ଏସ୍ ବିଜୟ, ମାଇନରିଟି ସଭାପତି ଉସ୍ମାନ ଲାଠିଆ, ଇସା ଲାଠିଆ, ଟାଉନ ଯୁବ କଂଗ୍ରେସ ସଭାପତି କୁନା ନାୟକ, ଛାତ୍ର କଂଗ୍ରେସ ସଭାପତି ଜଗନ୍ନାଥ ନାୟକ, ସୁରେନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ କିଟିକା ଗୋଣ୍ଡ, ନିର୍ବାଚନ ଯୁବ ସଭାପତି ଚୌହାନ ବାବୁ ରାଇଘର, ବ୍ଲକ ସଭାପତି ସୁବଲନ ସାନ୍ତା, ଗୋବର୍ଦ୍ଧନ ଡଙ୍ଗରୀ, ଜୋନ୍ ସଭାପତି ଆଲମ ଅସଲାମା ସମେତ 1500 କର୍ମୀ ଯୋଗ ଦେଇଥିଲେ। ପ୍ରତ୍ୟେକ କର୍ମୀ ସଂକଳ୍ପ ନେଇଥିଲେ କି ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କର ଦରଦାମ, ପେଟ୍ରୋଲ ଡିଜେଲର ଆକାଶଛୁଆଁ ରେଟ୍, ଚାଷୀମାନଙ୍କର ଦୁର୍ଦ୍ଦଶା, ଜିଲ୍ଲାରେ ନିଯୁକ୍ତି ନାହିଁ କିମ୍ବା ଜିଲ୍ଲାଭିତ୍ତିକ ନିଯୁକ୍ତି ବିରୋଧରେ ଗାଁ ଗାଁରେ ପଦଯାତ୍ରା କରି ଲୋକଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ଜାରି ରଖିବ। ଶେଷରେ ଜିଲ୍ଲା ସେବାଦଳ କୋଅର୍ଡିନେଟର ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।